ନେତ ପିଲା ପୁରୀ ସେବାୟତ ସମ୍ପ୍ରଦାୟର ଏକ ବିଶେଷ ପର୍ବ। ଶାରଦୀୟ ପୂଜା ଅବସରରେ ସେବାୟତ କୂଳର କୁମାରୀ କନ୍ୟାମାନେ ପାରମ୍ପରିକ ବେଶ ଓ ଅଳଙ୍କାରରେ ଭୂଷିତ ହୋଇ ପୂଜାର୍ଚ୍ଚନା କରିଛନ୍ତି। ଉତ୍ତମ ବର ପ୍ରାପ୍ତି ପାଇଁ ହର ପାର୍ବତୀଙ୍କ ବ୍ରତ ପାଳନ ସହ ନିଜ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଘରକୁ ବୁଲିଯିବାର ବିଧି ରହିଛି।
ଶ୍ରୀକ୍ଷେତ୍ରରେ ସେବାୟତ କୂଳରେ ନିଆରା ପରମ୍ପରା ପାଳିତ। ସ୍ୱତନ୍ତ୍ର ବସ୍ତ୍ର ଓ ଆଭୂଷଣରେ ସଜେଇ ହୋଇଛନ୍ତି ସେବାୟତ କୂଳର କୁମାରୀ କନ୍ୟା। ମାର୍କଣ୍ଡ ପୁଷ୍କରିଣୀ କୂଳରେ ବିଭିନ୍ନ ପ୍ରକାରର ଫଳ, ନଡ଼ିଆ, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି ନେତପିଲା। ଉତ୍ତମ ବରପ୍ରାପ୍ତି ପାଇଁ କିଶୋରୀ କନ୍ୟାମାନେ ବଡ଼ ନିଷ୍ଠାର ସହ ଏହି ପୂଜା କରିଥାନ୍ତି। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 21 ଦିନ ଧରି କନ୍ୟାମାନେ ବଳି ପୂଜା କରିଥାନ୍ତି। 21 ଦିନର ଶେଷ 4 ଦିନ ପାରମ୍ପରିକ ବେଶ ସହ ବିଭିନ୍ନ ଅଳଙ୍କାରରେ ନିଜକୁ ସଜେଇଥାନ୍ତି। ଏହି ଅବସରରେ ସେମାନେ ବଳି ଗୀତ ଗାନ କରିବାର ପରମ୍ପରା ରହିଛି।
ଗୌରା ନୁହେଁ ସେ ଗୌରା ମାଙ୍କର ଯେ ଅଢ଼େଇ
କଣ ପାଇଁ ବେଶ ହେଇଛ?
ବଳି ପୂଜା ପାଇଁ।
ଆଚ୍ଛା, ଏଇ ଯୋଉ ବଳି ପୂଜା କଣ ପାଇଁ ପୂଜା କର?
ଭଲ ବର ପାଇବା ପାଇଁ।
ଏଇଟା ନେତ ବେଶ।
କଣ ପାଇଁ ବେଶ କରାଯାଏ?
ଭଲ ବର ପାଇବା ପାଇଁ।
ଆଉ କଣ?
ଆଉ ଘର ଭଲ।
ଆଚ୍ଛା, କିଏ କିଏ ତମକୁ ଏ ବେଶ କରେଇଛନ୍ତି?
ମୋ ମା ଆଉ ମୋ ମମି।
ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ତିଥିରେ ଏହି ପର୍ବ ପାଳନ କରାଯାଏ। କନ୍ୟାମାନେ ଏପରି ବେଶଭୂଷାରେ ସେମାନଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଘରକୁ ବୁଲି ଯାଇଥାନ୍ତି। ପର୍ବ ଅବସରରେ ଉତ୍ସବ ମୁଖର ହୋଇପଡ଼େ ସେବାୟତଙ୍କ ଘର। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରରେ ସେବାୟତ କୂଳରେ ନିଆରା ପରମ୍ପରା ପାଳିତ ହୋଇ ଆସୁଛି।
ଆମେ ଆଇଛୁ ମାର୍କଣ୍ଡେଶ୍ୱରକୁ ପୂଜାପୂଜି କରିବାକୁ, ବଳି ଗୀତ ବୋଲିବା, ପୂଜାପୂଜି କରିବାକୁ। ଆଉ ଏଇଟା ପରମ୍ପରା ଆମର ଅଛି, ଆମ ସେବାୟତ ଘରେ ଅଛି। ଆଉ ନେତ ବେଶ ବି ଅଛି। ଭଲ ବର ପାଇବ, ଭଲ ଘର ପାଇବ, ଭଲ ଇଏରେ ରହିବେ, ଆଉ କ'ଣ।
କେତେ ବର୍ଷର ପିଲାମାନେ ଏଠିକି ଆସୁଥାନ୍ତି?
ଏଠି 2.5 ବର୍ଷରୁ ପୁରା 7 ବର୍ଷ ଯାଏଁ କରନ୍ତି।
ନେତ ପିଲା ପରମ୍ପରା ଆଜ୍ଞା, ପିଲାମାନଙ୍କର ସୁବିଧା, ଦେହ ସୁସ୍ଥ ରହିବ, ତା ଛଡ଼ା ସ୍ୱାମୀ ପାଇବା ପାଇଁ, ଭଲ ବର ଆଉ ଘର ପାଇବା ପାଇଁ ଏଗୁଡ଼ାକ ହେଉଛି ଆଜିକାଲି। ଆଉ ତେଣୁକରି ଦିଅଙ୍କ ଭକ୍ତି, ଶିବ ତ ସବୁ ସକଳ ଶକ୍ତିର ଆଧାର। ତେଣୁକରି ତାଙ୍କୁ ପୂଜା କଲେ ଭଲରେ ରହିବେ ପିଲାମାନେ, କେମିତି ସୁସ୍ଥ ରହିବେ, ପରିବାର ସୁସ୍ଥ ରହିବ, ସେମାନେ ଯେଉଁଠିକି ଯିବେ ତାଙ୍କ ଘର ପରିବାର ସମସ୍ତେ ସୁସ୍ଥ ରହିବେ, କେମିତି ସଂସାରର ମଙ୍ଗଳ କାମନା କରିବା ପାଇଁ ଏଠିକି ଆସିକିରି ସେମାନେ ପୂଜାରୁଜା କରନ୍ତି।
କିମ୍ବଦନ୍ତୀ କହୁଛି, ମା ପାର୍ବତୀ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ଏହି ପୂଜା କରିଥିଲେ। ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ନେତପିଲା ପର୍ବ ପାଳିତ ହୋଇଥାଏ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।